ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋପ୍କୁ ସାକ୍ଷାତ କରିବାରେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ। ଏହି ଅବସରରେ ଓଡ଼ିଶାର ଏକ ପଟ୍ଟଚିତ୍ର ପୋପ୍କୁ ଉପହାର ଦେଇଛନ୍ତି ନବୀନ। ଉଭୟଙ୍କ ମଧ୍ୟରେ ଭେଟଘାଟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେଠାରେ କାର୍ଯ୍ୟ କରୁଥିବା ଭାରତୀୟ ପ୍ରିଷ୍ଟ ଏବଂ ସିଷ୍ଟରମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ବେଶ୍ ଖୁସି ହୋଇଥିଲେ। ଏହାପରେ ନବୀନ ପ୍ରବାସୀ ଭାରତୀୟଙ୍କ ସହିତ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସଲିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଖାଦ୍ୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ଥିବାରୁ ଏହି ସାକ୍ଷାତକୁ ଗୁରୁତ୍ୱ ମନେ କରାଯାଉଛି। ପୂର୍ବରୁ ଫେବୃଆରୀରେ ଡବ୍ଲ୍ୟୁଏଫ୍ପି କଣ୍ଟ୍ରି ଡାଇରେକ୍ଟର ବିଶ୍ୱ ପାରାଜୁଲି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ରୋମ୍ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ ଦୁବାଇ ଗସ୍ତରେ ଯିବେ। ଜୁନ୍ 29 ତାରିଖରେ ଦୁବାଇରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ଏହି ନିବେଶ ସମ୍ମିଳନୀକୁ ଓଡ଼ିଶା ସରକାର ଏବଂ ଫିକି ମିଳିତ ଆୟୋଜନ କରୁଛନ୍ତି। ଗତ 20 ବର୍ଷ ଭିତରେ ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ଉଭା ହୋଇଛି। ଶିଳ୍ପ ବିକାଶ ପଥରେ ଦ୍ରୁତ ଭାବେ ଆଗକୁ ବଢ଼ୁଛି। ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ଇଣ୍ଡଷ୍ଟ୍ରି କ୍ୟାପ୍ଟେନମାନଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଏହି ସମ୍ମିଳନୀରେ ମଧ୍ୟପ୍ରାଚ୍ୟ ଏବଂ ଦୁବାଇ ପାଖ ଅଞ୍ଚଳର ବିଜନେସ୍ ଲିଡର ସାମିଲ ହେବେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଗତକାଲି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ପ୍ରବୀଣ, ଦେଖନ୍ତୁ, ଗତକାଲି ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ, ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ତା ସହିତ ଓଡ଼ିଶାର ଏକ ଫଟୋଚିତ୍ର ତାଙ୍କୁ ମଧ୍ୟ ଉପହାର ଦେଇଥିଲେ ଆଉ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଯୋଉ ବିଶେଷ କରିକି ଆପଣ ଯଦି ଦେଖିବେ, ପୋପ୍ ଫ୍ରାନ୍ସିସ୍ ଯୋଉ ଉଦ୍ବେଗ ପ୍ରକାଶ କରି ଆସୁଛନ୍ତି ଜଳବାୟୁ ପରିବର୍ତ୍ତନ ନେଇକି, ଗୋଟେ ଜରୁରୀ ପରିସ୍ଥିତି ଦେଇକି ସାରା ବିଶ୍ୱ ବର୍ତ୍ତମାନ ଗତି କରୁଛି। ଆଉ ଓଡ଼ିଶାର ମଧ୍ୟ ଆପଣ ଜାଣିଛନ୍ତି, ଏଠି ପ୍ରତ୍ୟେକ ବର୍ଷ ପ୍ରାୟତଃ ବାତ୍ୟା, ବନ୍ୟା ଏଭଳି ସ୍ଥିତିର ସମ୍ମୁଖୀନ ହଉଛି ଓଡ଼ିଶାକୁ, ସଫଳତାର ସହିତ ସମ୍ମୁଖୀନ କରୁଛି ଓଡ଼ିଶା। ତ ତା ସହିତ ଆପଣ ଜାଣିଛନ୍ତି ତାଙ୍କର ଯୋଉ ଉଦ୍ବେଗ ରହିଛି, ସେ ଉଦ୍ବେଗକୁ ନେଇକି ମଧ୍ୟ ଯୋଉ ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ ଯଦି ଦେଖିବେ, ଓଡ଼ିଶା ମଧ୍ୟ ସେଇ କଥାକୁ ସାମ୍ନା କରୁଛି। ତ ତା ସହିତ ଯୋଉ ଆଜି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟକ୍ରମ କଥା ଦେଖିବା, ୱାର୍ଲଡ ଫୁଡ ପ୍ରୋଗ୍ରାମ ସେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଗସ୍ତ ଦେବେ। ଯୋଉ ମଧ୍ୟପ୍ରାଚ୍ୟ ଦୁବାଇରେ ଇନଭେଷ୍ଟର ମାନଙ୍କର ମିଟ୍ ହଉଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଉ ଗସ୍ତ କରିଛନ୍ତି, ସେମାନେ ଯୋଗ ଦେବେ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଯୋଉ ଓଡ଼ିଶାର ଯଦି ଆପଣ ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ, ୱାନ୍ କଥା କୁହନ୍ତୁ, ଟୁ କଥା କୁହନ୍ତୁ, ଅନେକ ପୁଞ୍ଜି ଓଡ଼ିଶାକୁ ଆସିଥିଲା ଆଉ ଗ୍ରାଉଣ୍ଡେଡ ହେଇଛି। ଆଉ ଏବେ ଯେତେବେଳେ ଦୁବାଇରୁ ବଡ ବଡ ପୁଞ୍ଜିପତି ଯୋଉମାନେ ଅଛନ୍ତି, ଶିଳ୍ପପତି ଅଛନ୍ତି, ସେମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଆଉ ସେ ଦୃଷ୍ଟିରୁ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆ ପରେ ମାନେ ରୋମରୁ ଫେରି ଦୁବାଇରେ ଯୋଗ ଦେବେ ଇନଭେଷ୍ଟର ମାନଙ୍କ ସହିତ। ସେଠି ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବିଭିନ୍ନ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।